ଏମ ସି ଏଲ ବସୁନ୍ଧରା ଆମ୍ବେଦକର ଛକଠାରେ ସମ୍ବିଧାନ ଦିବସ ପାଳିତ। ଆମ୍ବେଦକର କ୍ଲବ ସଭ୍ୟଙ୍କ ନିଆରା ପ୍ରୟାସ, ସ୍କୁଲ ପିଲାଙ୍କୁ ନେଇ ପ୍ରତିଯୋଗିତା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଏମ ସି ଏଲ ବସୁନ୍ଧରା ସ୍ଥିତ ଆମ୍ବେଦକର ଛକଠାରେ ସମ୍ବିଧାନ ଦିବସ ପାଳିତ। ଏମ ସି ଏଲ ସ୍ଥିତ ଆମ୍ବେଦକର କ୍ଲବ ଉପଦେଷ୍ଟା ପ୍ରଫୁଲ୍ଲ ସୋନାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସଭାପତି, ସମ୍ପାଦକ, ସମସ୍ତ ସଭ୍ୟଙ୍କ ଉଦ୍ୟମରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏମ ସି ଏଲ ବସୁନ୍ଧରା ପ୍ରବନ୍ଧକ ପି.ବି. ରେଡ୍ଡି ମଞ୍ଚାସୀନ ଥିବାବେଳେ ସମ୍ମାନିତ ଅତିଥି ରୂପେ ମହାଲକ୍ଷ୍ମୀ ପ୍ରବନ୍ଧକ S.K. Jha, Deputy Registrar Cooperative Society Umakanta Das ସ୍ଥାନ ଆରୋହଣ କରିଥିଲେ। ସେହିପରି ମୁଖ୍ୟ ବକ୍ତା ରୂପେ ବିବିସିବିଏଲ୍ ନିର୍ଦ୍ଦେଶକ ଶସ୍ତି ମହାନନ୍ଦିଆ ଥିବାବେଳେ ଅନ୍ୟାନ୍ୟ ଅତିଥି ରୂପେ ରାୟଗଡ଼ KG College Professor Narendra Prabhat, Rayagada NCC Officer Bijay Chauhan, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ସଭାପତି ସବିତା ନନ୍ଦ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ସୁମୁରା ସରପଞ୍ଚ ନଳିନୀ ଶାହ, ଆଦିବାସୀ ନେତା ରାଜେନ୍ଦ୍ର ନାୟକ ପ୍ରମୁଖ ମଞ୍ଚରେ ସ୍ଥାନ ଅଳଙ୍କୃତ କରିଥିଲେ। ଦୀପ ପ୍ରଜ୍ୱଳନ ଏବଂ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରାଯିବା ପରେ ଅତିଥିବୃନ୍ଦ ନିଜର ଅଭିଭାଷଣ ରଖିଥିଲେ। ସମ୍ବିଧାନ ଦିବସ ପ୍ରସଙ୍ଗ ଉପରେ 15ଟି ସ୍କୁଲରୁ ଛାତ୍ରଛାତ୍ରୀଙ୍କ ଭାଷଣ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମଞ୍ଚ ପରିଚାଳନା ଦାୟିତ୍ୱରେ ପ୍ରଗତି କାଲୁ ଓ ଅଭିମନ୍ୟୁ ଦେହେରୀ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।